ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ପକୋଡ଼ା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ 500 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇକି ନେଇଛି। 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ପାଉଡ଼ର, 1 ଚାମଚ ଲାଲ ମିର୍ଚି ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଗୋଲମରିଚ ପାଉଡ଼ର। ଛାଣିବା ପାଇଁ ନେଇଛି ରିଫାଇନ୍ ତେଲ, 1 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଚିକେନ୍ ପକୋଡ଼ାର ଭଲ କଲର୍ ଆସିବା ପାଇଁ ମୁଁ ଏଠି ନେଇଛି ରେଡ଼୍ ଫୁଡ଼୍ କଲର୍। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଓ ଭିନେଗାର। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଚିକେନ୍ ପକୋଡ଼ା। ତେବେ ଚାଲନ୍ତୁ ପ୍ରଥମେ ଚିକେନ୍ ନେବା। ଚିକେନରେ ଆମେ ଏବେ ଜିରା ପାଉଡ଼ର 1 ଚାମଚ ପକାଇବା, 1 ଚାମଚ ଧନିଆ ପାଉଡ଼ର ପକାଇବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏଇଟା ଭଲ କଲର୍ ଆସିଥାଏ। ଅଧ ଚାମଚ ହଳଦୀ ପାଉଡ଼ର ପକାଇବା, ଅଧ ଚାମଚ ଗୋଲମରିଚ ପାଉଡ଼ର ପକାଇବା, 1 ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା, 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, 2 ଚାମଚ ଭିନେଗାର ପକାଇବା। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଚିକେନ୍ ପକୋଡ଼ାର ଭଲ କଲର୍ ଆସିବା ପାଇଁ ମୁଁ 1 ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ଏସବୁ ଭଲସେ ଗୋଳେଇ ହେଇଗଲାଣି। ଆମେ ଏବେ 1 ଚାମଚ ବେସନ ପକାଇବା ଓ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ଏସବୁକୁ ପୁଣି ଆଉ ଥରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଭଲସେ ଗୋଳେଇ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଏବେ ଗୋଟେ କରାଇ ବସେଇବା। ତେବେ ଚାଲନ୍ତୁ ଆମେ କରାଇରେ ଏବେ ତେଲ ପକାଇବା। ଏବେ ତେଲକୁ କିଛି ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତିଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ ପ୍ଲେଟ୍ କାଢ଼ିଦେବା। ଏପଟେ ତେଲ ତାତିଗଲାଣି। ଆମେ ଏବେ ରଖିଥିବା ଚିକେନକୁ ଗୋଟି ଗୋଟି କରି ପକାଇବା।
ଏବେ ଚିକେନର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ତା'ର ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବେ, ଯାହାଦ୍ୱାରା ଚିକେନର ଭିତରୁ ଭଲସେ ସିଝିଥାଏ। ଏବେ ଚିକେନ୍ ପକୋଡ଼ା ଭଲସେ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁ ବାକି ଚିକେନକୁ ଛାଣିବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ତା'ର ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ଏବେ ଚିକେନ୍ ପକୋଡ଼ା ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏହି ଚିକେନ୍ ପକୋଡ଼ାକୁ ଆପଣମାନେ ଟମାଟୋ ସସ୍ ଓ ଚିଲି ସସ୍ ସହିତ ଖାଇପାରିବେ। ତ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଚିକେନ୍ ପକୋଡ଼ା। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।